ବିଜେପି ଯୁବ ମୋର୍ଚ୍ଚା କର୍ମୀଙ୍କୁ ଗିରଫ କଲେ ନାହିଁ? ଯେଉଁମାନେ ରାହୁଲ ଗାନ୍ଧୀଙ୍କ ଫଟୋ ଉପରକୁ ଗୋବର ମାଡ଼ କରିଥିଲେ, ତାଙ୍କ ପ୍ରତି ପୋଲିସର ଏତେ ଦରଦ କାହିଁକି? ବିଜେପି ସରକାର କ୍ଷମତାରେ ଥିବାବେଳେ କଂଗ୍ରେସ ଭବନକୁ ଆକ୍ରମଣ ହୋଇଛି। କଂଗ୍ରେସ ଭବନ ଆଗରେ ଥିବା ରାହୁଲଙ୍କ ଫଟୋ ଉପରକୁ ଗୋବର ମାଡ଼ ହୋଇଛି, କୌଣସି କର୍ମୀଙ୍କୁ ଆକ୍ରମଣ ହୋଇଛି, ଏହା ସହିତ ଏହାକୁ ନେଇ ଏଫଆଇଆର୍ ମଧ୍ୟ ହୋଇଥିଲେ ପୋଲିସ କାହିଁକି ଚୁପ୍ ରହିଛି ବୋଲି କଂଗ୍ରେସ ଦାବି କରିଛି, ଯାହାକୁ ନେଇ ସିପି ଅଫିସ ଘେରାଉ କରିଛି ଛାତ୍ର କଂଗ୍ରେସ। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ଯେଉଁଠି ଶହ ଶହ ସଂଖ୍ୟାରେ ଛାତ୍ର କର୍ମୀମାନେ ପହଞ୍ଚିଛନ୍ତି ଏବଂ ସିପି ଅଫିସ ଘେରାଉ କରିଛନ୍ତି। ଯେଉଁ ଚିତ୍ର କିଛି ଦିନ ପୂର୍ବରୁ ଦେଖିବା ପାଇଁ ମିଳିଥିଲା, ଯେତେବେଳେ ରାଜ୍ୟ ବିଜେପିର ଯୁବ ମୋର୍ଚ୍ଚା ଏବଂ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଢେଲା ପଥର ମାଡ଼ ସ୍ଥିତି ସୃଷ୍ଟି ହୋଇଥିଲା। ସଂସଦରେ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ନେଇ ଏହା ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ଉଭୟଙ୍କ ପକ୍ଷରୁ ଏଫଆଇଆର୍ ଦାୟର ମଧ୍ୟ ହୋଇଥିଲା। ତାହାରି ଭିତରେ ପୋଲିସ କାହିଁକି ବିଜେପିର କର୍ମକର୍ତ୍ତାଙ୍କୁ ଗିରଫ କରିନାହିଁ, ଅର୍ଥାତ୍ ସେମାନଙ୍କୁ ପଚରାଉଚରା କରିନାହିଁ, ତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ କର୍ମା। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ସୁମନ୍ତ ସୁନ୍ଦରାଇ ଯୋଡ଼ି ହେଉଛନ୍ତି। ସୁମନ୍ତ, ଆମେ ଚିତ୍ର ଦେଖୁଛୁ ଯେତେବେଳେ ସିପି ଅଫିସ ଘେରାଉ କରିବା ପାଇଁ କଂଗ୍ରେସର କର୍ମକର୍ତ୍ତାମାନେ ଯାଉଛନ୍ତି, ଆଉ କିଛି ଅପଡେଟ୍ ମିଳିପାରୁଛି?
ବରିଷ୍ଠ ନେତା ଅଛନ୍ତି ବିଜୟ ପଟ୍ଟନାୟକ, ଜୟଦେବ ଜେନା, ରଜନୀ ମହାନ୍ତି ଆରମ୍ଭ କରି ଏବଂ ରମେଶ ଜେନା, ତେଣୁ ସମସ୍ତେ ଗୋଟେ ବଡ ପ୍ରତିବାଦ କରୁଛନ୍ତି ଏବଂ ଛାତ୍ର କଂଗ୍ରେସର ସଭାପତି, ଯୁବ କଂଗ୍ରେସର ସଭାପତି, ତେଣୁ ଏମାନେ ମଧ୍ୟ ପ୍ରତିବାଦ କରୁଛନ୍ତି ଏଇଥିପାଇଁ, କାରଣ ଇଏ ଗୋଟେ ବଡ ପ୍ରକାରରେ ଆସୁଛନ୍ତି। ମହିଳା କଂଗ୍ରେସ ସଭାପତି ମଧ୍ୟ ସାମିଲ ହେଇଛନ୍ତି, କାରଣ ଇଏ ପ୍ରତିବାଦ ସୂଚାଉଛି ଯେ କିଭଳି ଭାବରେ, ଯେଭଳି ଭାବରେ ବିଜେପି ଯୁବ ମୋର୍ଚ୍ଚା ଆଟାକ୍ କରିଥିଲା କଂଗ୍ରେସ ଭବନକୁ ଏବଂ ତା ସାଙ୍ଗରେ ମଧ୍ୟ ଗୋବର ପ୍ରତିବାଦ କରାଯାଉଛି। ତେଣୁ କାହିଁକି ଗିରଫ କରାଯାଇ, ପୋଲିସ କାହିଁକି ଗିରଫ କରିଛି, ତେଣୁ ଯାହାକୁ ନେଇ ମଧ୍ୟ କଥା ହେଇଛି। ତେଣୁ ଏଠି ଯୁବ ଛାତ୍ର କଂଗ୍ରେସ ମଧ୍ୟ ଏଭଳି ଭାବରେ ଗୋଟେ ବଡ ପଟୁଆର କରିଥିଲା ଏବଂ ଆଜି ମଧ୍ୟ କଂଗ୍ରେସର କର୍ମୀମାନେ ସିଧାସଳଖ ଯାଉଛନ୍ତି ଅଫିସ ଘେରାଉ କରିବା ପାଇଁ ଏବଂ ଗୋଟେ ବଡ ପଟୁଆର ହେଇଛି ଏଥିପାଇଁ ଯେ କାହିଁକି ପୋଲିସ ଗିରଫ କରିଛି, ଯେଉଁମାନେ ଆକ୍ରମଣ କରିଥିଲେ କାହିଁକି ସେମାନଙ୍କୁ ଗିରଫ କରାଯାଇ ନାହିଁ। ତେଣୁ ଯାହାକୁ ନେଇକି ମଧ୍ୟ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଏକାଠି ହେଇଛନ୍ତି। ତେଣୁ ଏଇଭଳି ଭାବରେ କରାଯାଉଛି ଏବଂ ଏମାନେ ସିପି ଅଫିସ ଘେରାଉ କରୁଛନ୍ତି। ଆପଣଙ୍କୁ ଆମେ ଭିଡିଓ ଦେଖିବା ପାଇଁ ଚାହୁଁଛୁ ଯେ ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ବର୍ତ୍ତମାନ ସିପି ଅଫିସ ମୁହାଁ ହେଇଛନ୍ତି ଏବଂ ସେଠି ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କାରଣ ଯେଉଁଭଳି ଭାବରେ ଗୋଟିଏ ପଟେ କଂଗ୍ରେସ, ଅନ୍ୟପଟେ ବିଜେପି ଯୁବ ମୋର୍ଚ୍ଚା ମଧ୍ୟରେ କଡା ଫାଇଟ୍ ହେଇଥିଲା, ଯୋଉ ମଧ୍ୟ ଗୋବର ମାଡ଼ ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଟେକା ଢେଲା ପଥର ମାଡ଼ ହେଇଥିଲା। ଏହାକୁ ନେଇକି ମଧ୍ୟ କ୍ୟାପିଟାଲ ଥାନାରେ ମଧ୍ୟ ଏଫଆଇଆର ହେଇଥିଲା।
କମିଶନରେଟ୍ ପୋଲିସ ଅଫିସ ଛାତ୍ର କଂଗ୍ରେସ ଘେରାଉ କରିଛନ୍ତି। ରାହୁଲ ଗାନ୍ଧୀଙ୍କ ଫଟୋ ଉପରକୁ ଗୋବର ମାଡ଼ ଘଟଣା, ଯାହା କଥା କୁହାଯାଉଥିଲା ଯେ 72 ଘଣ୍ଟା ପରେ ପୋଲିସ କାହିଁକି ଚୁପ୍ ଏବଂ ସେ ଯେଉଁମାନେ ରାହୁଲ ଗାନ୍ଧୀଙ୍କ ଫଟୋ ଉପରକୁ ଗୋବର ମାଡ଼ କରିଥିଲେ, ଢେଲା ପଥର ମାଡ଼ କରିଥିଲେ, ସେମାନଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ? ବର୍ତ୍ତମାନ ସମୟରେ କଂଗ୍ରେସର ବରିଷ୍ଠ ନେତାମାନେ ଏବଂ କଂଗ୍ରେସର ଛାତ୍ର ନେତାମାନେ ସମସ୍ତେ କମିଶନରେଟ୍ ପୋଲିସ ଘେରାଉ କରୁଛନ୍ତି, ଯାହା ଚିତ୍ର ମଧ୍ୟ ଦେଖୁଥିଲେ ଆପଣମାନେ। ସୁମନ୍ତ ସୁନ୍ଦରାଇ ଅଧିକ ଆଲୋଚନା ମଧ୍ୟ କରୁଥିଲେ। ସୁମନ୍ତ, ବର୍ତ୍ତମାନ ସମୟରେ ଯେଉଁମାନେ ଅଛନ୍ତି ସେମାନଙ୍କ ବିରୋଧରେ ଚିତ୍ର ମଧ୍ୟ ଦେଖୁଛନ୍ତି, ଯେଉଁ କଥା କୁହାଯାଉଛି ଯେ କମିଶନରେଟ୍ ପୋଲିସ ଅଫିସ ଘେରାଉ କରୁଛି ଛାତ୍ର କଂଗ୍ରେସ, 72 ଘଣ୍ଟା ବିତି ଯାଇଥିଲେ ମଧ୍ୟ କାହିଁକି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ଯେଉଁମାନେ ରାହୁଲ